ଆଚ୍ଛା, ବଜାରରୁ ମୋ ପାଇଁ କ'ଣ ଆଣିଛୁ?
ହଁ, ମୁଁ ବଜାରରୁ ତୋ ପାଇଁ କିଛି ନା କିଛି ଆଣି ଦେଇଥାନ୍ତି ଯେ, ହେଲେ ମୋ ପାଖରେ ଟଙ୍କା ନଥିଲା।
ଆଚ୍ଛା ହଉ, ମୁଁ ତତେ ଗୋଟେ ସୁନା ଟଙ୍କା ଦଉଛି। ତୁ ସେଇ ସୁନା ଟଙ୍କା ବିକିଲେ ବହୁତ ଟଙ୍କା ପାଇବୁ।
ନା ନା ସାଙ୍ଗ, ମୋର ସୁନା ଟଙ୍କା ଦରକାର ନାହିଁ। ମୁଁ ଯେବେ ବି ତୋ ପାଇଁ କିଛି ଆଣିବି, ମୋ ପରିଶ୍ରମ ଟଙ୍କାରେ ଆଣିବି।
ଏମିତି ଶୁଣି ଗାଈଟି ଖୁସି ହୋଇଗଲା। କିଛି ଦିନ ପରେ ଥରେ ରାତିରେ ଦୁଇଟି ଚୋର ସେଇ ଗାଈ ପାଖକୁ ଗଲେ।
ସାଙ୍ଗ, ତୁ ଜାଣିଛୁ, ଏଇ ସୁନାର ଗାଈ ଏଇ ଗାଁ ଲୋକମାନଙ୍କୁ ସୁନା ଟଙ୍କା ଦେଇ ସାହାଯ୍ୟ କରେ।
ହଁ ସାଙ୍ଗ, ମୁଁ ଜାଣିଛି। ଏଇ ଗାଈ ସମସ୍ତଙ୍କୁ ସୁନା ଟଙ୍କା ଦିଏ। ୟା ପେଟରେ ବହୁତ ସୁନା ଟଙ୍କା ଥିବ, ସେଥିପାଇଁ ସେ ସବୁଦିନେ ଗାଁ ଲୋକକୁ ସୁନା ଟଙ୍କା ଦେଉଛି। ଚାଲ, ୟାକୁ ମାରି ତା ପେଟରେ ଥିବା ସବୁ ସୁନା ଟଙ୍କା ନେଇଯିବା।
ଏମିତି ଚିନ୍ତା କରି ସେ ଦୁଇ ଚୋର ଗାଈ ପାଖକୁ ଗଲେ। କିଏ ତୁମେ ଦୁଇ ଜଣ? ଏତେ ରାତିରେ କାହିଁକି ମୋ ପାଖକୁ ଆସିଛ? କ'ଣ ଦରକାର ତୁମର?
ଆମର ବହୁତ କିଛି ଦରକାର। ଆମ ପାଖରେ ଖାଇବାକୁ କିଛି ନାହିଁ, ରହିବାକୁ ଘର ନାହିଁ, ଆମେ ବହୁତ କଷ୍ଟରେ ଅଛୁ।
ତେବେ ଏଇ ନିଅ, ଏଇ ସୁନା ଟଙ୍କାରେ ତୁମର ସବୁ ସମସ୍ୟା ଦୂର ହୋଇଯିବ।
ଏତିକି ସୁନା ଟଙ୍କା ଆମର ଦରକାର ନାହିଁ।
ତାହାହେଲେ ତମମାନଙ୍କର ଆଉ କ'ଣ ଦରକାର?
ଆମକୁ ତୋର ଜୀବନ ଦରକାର। ଗୋଟେ ଦୁଇଟା ସୁନା ଟଙ୍କା ଆମେ ନେଇପାରିବୁନି। ଆମକୁ ତୋ ପେଟରେ ଥିବା ସବୁ ସୁନା ଟଙ୍କା ଦରକାର।
ନା ନା, ମୋତେ ମାରନା। ତୁମେ ଯେତେ ସୁନା ଟଙ୍କା କହିବ ମୁଁ ସେତେ ଦେବି। ମୋତେ ଛାଡ଼ିଦିଅ।
ଆରେ, ଡରୁଛୁ କ'ଣ ପାଇଁ? ଆମେ ତତେ ମାରିବୁନି, କେବଳ ତୋ ପେଟକୁ କାଟିବୁ।
ଏମିତି କହି ସେ ଦୁଇ ଚୋର ଗାଈର ପେଟକୁ କାଟିଦେଲେ। ଗାଈଟି ସଙ୍ଗେ ସଙ୍ଗେ ମରିଗଲା। ଗାଈ ମରିବା ପରେ ପରେ ସେ ଗୋଟେ ସାଧାରଣ ଗାଈ ପାଲଟିଗଲା।